ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ବିଦ୍ୟୁତ ଠିକା ଶ୍ରମିକଙ୍କ ଗଣଧାରଣା।
ତମର ଆମର ଲଢ଼େଇ ହେବ। ଆରେ, ଚାଇପାଳ ଡିଭିଜନ ନିଆଁ ଜଳିବ। ଆରେ, ଚାଇପାଳ ଡିଭିଜନ ନିଆଁ ଜଳିବ। ମଣିମାଳି ଝିଟକା ପଶିବା ଚଳିବ ନାହିଁ।
ତାଳଚେର ଟାଉନ ଥାନା ଅନ୍ତର୍ଗତ ଚାଇଁପାଳ ସ୍ଥିତ ଟିପିସିଓଡି ସମ୍ମୁଖରେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସେମାନେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଥିଲେ ଯେ ଅଧିକ କାମକୁ ଅଳ୍ପ ଠିକା ଶ୍ରମିକଙ୍କୁ କାମ ସାରିବା ପାଇଁ ବାଧ୍ୟ କରାଉଥିବା, 2018 ମସିହା ଫନିରେ ଆମ୍ଭମାନଙ୍କୁ ନେଇ ନିମାପଡ଼ା ଓ ବାଲିପାଟଣା ଡିଭିଜନରେ କାମ କରାଇବା ପାଇଁ ଦୈନିକ 555 ଟଙ୍କା ମଜୁରୀରେ କାର୍ଯ୍ୟ କରିବା ପାଇଁ କୁହାଯିବା ପରେ ଆମ୍ଭେ ସେଠାକୁ ଯାଇ ପ୍ରାଣମୂର୍ଚ୍ଛା ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି କାମ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେହି ପାଉଣା ଆମ୍ଭେ ପାଇଲୁ ନାହିଁ। ପୁନଶ୍ଚ ଆମ୍ଭମାନଙ୍କର ଏସ୍ଆଇ ଏବଂ ଇପିଏଫ୍ କାଟିବା କଥା, କିନ୍ତୁ ଆମ୍ଭମାନଙ୍କର କାଟୁନାହାନ୍ତି। ଏହାକୁ ନେଇ ସମ୍ପୃକ୍ତ ବିଦ୍ୟୁତ କଣ୍ଟ୍ରୋଲରେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ବିଦ୍ୟୁତ ଠିକା ଶ୍ରମିକମାନେ ଏହି ସମସ୍ୟାଗୁଡ଼ିକୁ ନେଇ ସ୍ଥାନୀୟ ଶ୍ରମ ବିଭାଗ, PF commissioner, TPCODL manager, Chainpal manager ଏବଂ ଠିକା କାମ ନେଇଥିବା କଣ୍ଟ୍ରାକ୍ଟର ଭରତ ସାହୁଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ଆମେ ଏଠାରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେଲୁ ବୋଲି ସେମାନେ କ୍ଷୋଭ ପ୍ରକାଶ କରିଥିଲେ।
ବିଜନେସ୍ ଆସୋସିଏଟ୍ ଅଣ୍ଡରରେ ସେମାନେ ଅଛନ୍ତି, ହେଲା। ସେମାନେ ତାଙ୍କର ଟ୍ରାନ୍ସଫର୍ ଏପଟ ସେପଟ ସେ କରିଛି, ମାନେ ଆମକୁ କିଛି ପଚାରିନି, ତାର ସେ କରିଛି। ତେଣୁ ଏଇଟା ଆମ କନସର୍ନ ନୁହଁ। ଯେହେତୁ ବିଜନେସ୍ ଆସୋସିଏଟ୍ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଏଇଟା ହେଉଛି ସେମାନଙ୍କ କନସର୍ନ। ତଥାପି ତଥାପି ଆଜ୍ଞା।
ଆପଣ ଟାଟା କମ୍ପାନୀ ଦାୟୀ କରୁଛନ୍ତି। ଟୋଟାଲ ତ ଆପଣ ଟାଟା କମ୍ପାନୀକି ଦାୟୀ କରୁଛନ୍ତି।
ନାଇଁ, ଟାଟା କମ୍ପାନୀ କାହିଁ ଆମେ ବିଜନେସ୍ ଆସୋସିଏଟ୍ ଭରତ ସାହୁ ଯିଏ ବିଜନେସ୍ ଆସୋସିଏଟ୍, ସେ ନେଇଛି ଏଠୁ। ତେଣୁ ସେଇ ହିଁ ତାଙ୍କର ଏମ୍ପ୍ଲୟର ସିଏ, ଟାଟା ଏମ୍ପ୍ଲୟର ନୁହଁ। ଏ ପିଲାମାନଙ୍କର ଏମ୍ପ୍ଲୟର ଟାଟା ନୁହଁ। ତେଣୁ ଭରତ ସାହୁ ଯେଉଁ ବିଜନେସ୍ ଆସୋସିଏଟ୍ ଅଛନ୍ତି, ସିଏ ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି। କେଉଁ ଗ୍ରାଉଣ୍ଡରେ କରିଛନ୍ତି, ସେମାନଙ୍କୁ ଜଣାନ୍ତୁ।
ଭରତ ସାହୁ ଯେଉଁ ଆମର କଣ୍ଟ୍ରାକ୍ଟର ନେଇଛନ୍ତି, ସେ ତ ଘୋଟାଲା କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ।
ନାଇଁ, ଘୋଟାଲା ବିଷୟରେ ମୁଁ ତ କିଛି କହିପାରିବିନି। ଘୋଟାଲା କ'ଣ କରୁଛନ୍ତି ନ କରୁଛନ୍ତି।
ଦରମା ଦେଉନାହାନ୍ତି, ଠିକ୍ ଟାଇମ୍ରେ ପେମେଣ୍ଟ ବି ଦେଉନାହାନ୍ତି।
ନାଇଁ।
ପିଲାଙ୍କୁ ଖଟଉଛନ୍ତି।
ଆମ ସାଇଡ଼ରୁ କ'ଣ ଅଛି? ଟାଟା କ'ଣ ବିଲିଂ ମାନେ ବିଜନେସ୍ ଆସୋସିଏଟ୍କୁ ପେମେଣ୍ଟ ଦେଇନି କି?
ସାର୍, ଯେଉଁ ଫନି ଟାଇମ୍ରେ ସେମାନେ କହୁଥିଲେ ଯେ ଆମେ ଡ୍ୟୁଟି କରିଥିଲୁ, ତାର କିନ୍ତୁ ପେମେଣ୍ଟଟା ଏପର୍ଯ୍ୟନ୍ତ ହେଇପାରିନି।
ସେଟା ଅଣ୍ଡର କନସିଡରେସନ୍ ଅଛି। ସେଟା ବି କୋର୍ଟରେ ଅଛି, ଲେବର କୋର୍ଟରେ ଅଛି। ସେଟା ଫାଇନାଲ୍ କିଛି ହେଇନି।
ଆମେ ଟିପିସିଓଡିଏଲ୍ ଅଣ୍ଡରରେ ଥିବା ଚାଇଁପାଳ ଡିଭିଜନର ସମସ୍ତ କର୍ମଚାରୀ ଧାରଣା ଦେଇଛୁ ଏବଂ ଏହି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରତି କଣ୍ଟ୍ରୋଲ ରୁମ୍ରେ 7 ଜଣ ଲେଖା ଡ୍ୟୁଟି କରିଥିଲୁ, କିନ୍ତୁ ଟାଟା ମ୍ୟାନେଜମେଣ୍ଟ ଏବଂ କଣ୍ଟ୍ରାକ୍ଟର ମିଶି ଆମକୁ ପ୍ରତି ଷ୍ଟ୍ରକ୍ଚରକୁ 4 ଜଣ ଲେଖା ପଠାଉଛନ୍ତି। ତ 4 ଜଣ ଆମେ ଡ୍ୟୁଟି କରିବୁ କେମିତି? କିଛି ମାସ ପୂର୍ବରୁ ସେମିତି କରିଥିଲେ, କିନ୍ତୁ ଆମର ଓଡ଼ିଶା ଲେବର କମିଶନର, ଓଡ଼ିଶା ସରକାର ଲେବର କମିଶନରଙ୍କର ଇଏ ଷ୍ଟେ ଅର୍ଡ଼ରକୁ ଭିତ୍ତି କରିକି ସେ ପୁଣି ବନ୍ଦ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପୁଣି ଇଏ କଲା ପରେ ଏବଂ ଆମ ହାଇକୋର୍ଟକୁ ଯାଇ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସେ ଅନୁମତି ଦେଇଛନ୍ତି ଯେ ତୁମେ 3 ମାସ ଭିତରେ ମାନେ ୟାର ମାନେ ସବୁ ବିଚାର କରିକିରି ପୁଙ୍ଖାନୁପୁଙ୍ଖ ଭାବେ ଇଏ ୟାର୍ଡଷ୍ଟିକ୍ ଅନୁଯାୟୀ ପିଲା ରଖାଯାଉ। କିନ୍ତୁ ସେଇ ହାଇକୋର୍ଟ ନିର୍ଦ୍ଦେଶକୁ ବେଖାତିର କରିକି ଆମର ଟାଟା ମ୍ୟାନେଜମେଣ୍ଟ ତା ଉପରେ ଚିଠି କରିଛି ଯେ ତୁମେ ଷ୍ଟ୍ରକ୍ଚର ପିଛା 4 ଜଣ ଲେଖା ଯାଇ ଡ୍ୟୁଟି କର ଏବଂ 7 ଜଣରୁ କେଉଁ ଷ୍ଟ୍ରକ୍ଚର 2 ଜଣ, କେଉଁ ଷ୍ଟ୍ରକ୍ଚର 3 ଜଣ, ଏମିତି କାଢ଼ିକିରି ନୂଆ ଷ୍ଟ୍ରକ୍ଚର ଦେଇଛନ୍ତି। ତ ସେଠି ଆମେ ସିଫ୍ଟ କରିବୁ, 4 ଜଣରେ ଡ୍ୟୁଟି କରିବୁ କେମିତି? ଆମକୁ ଅଫ୍ ଦେବ କିଏ? କେତେ ଘଣ୍ଟା ଲେଖା ଆମେ ଡ୍ୟୁଟି କରିବୁ? ଆମର ଧର ଯଦି ଘରେ କିଛି ବାପା ମାଆଙ୍କର କିଛି ହେଇଯାଏ, ତାହେଲେ ଆମେ ଯାଇପାରିବୁନି।
ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ, ଆମ କଣ୍ଟ୍ରୋଲ ରୁମ୍ରେ 4 ଜଣ, 7 ଜଣ ପରିବର୍ତ୍ତେ 4 ଜଣ ବାଧ୍ୟବାଧକତା କଣ୍ଟ୍ରାକ୍ଟର ଏବଂ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ବାଧ୍ୟବାଧକତା ଟ୍ରାନ୍ସଫର୍ କରୁଛି। ଦ୍ୱିତୀୟ କଥା ହେଉଛି, ଫନି 2018 ମସିହାରେ ହେଇଥିଲେ ମଧ୍ୟ ଆମେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପର୍ ଡେ ଏକ୍ସଟ୍ରା ୱେଜେସ୍ 555 ଟଙ୍କା ପାଇବା ପାଇଁ ହକ୍ ଥିଲା। କିନ୍ତୁ ମ୍ୟାନେଜମେଣ୍ଟ ସେତେବେଳେ ଶେଷ ମ୍ୟାନେଜମେଣ୍ଟ ବାଧ୍ୟବାଧକତା କଲେ ଯେ ତୁମେ ଯଦି ଫନି ଡ୍ୟୁଟି ନ ଯିବ, ତାହେଲେ ତୁମକୁ ଚାକିରିରୁ ବହିଷ୍କାର କରିଦିଆଯିବ। ବାଧ୍ୟ ହୋଇ ଆମେ ସମସ୍ତ ଠିକା କର୍ମଚାରୀ ନିମାପଡ଼ା ଡିଭିଜନ ବାଲିପାଟଣା ସେକ୍ସନରେ ଯାଇକି 2ଟା ଫେଜ୍ରେ କାମକୁ ଫନି ସମୟରେ ଲାଇନ୍ ରିଷ୍ଟୋରେସନ୍ ୱାର୍କ କାମ କଲୁ ଏବଂ ଝାଳ ମାରି, ତୁଣ୍ଡ ଝାଳ ମୁଣ୍ଡ ମାରି ସମସ୍ତ କର୍ମଚାରୀ ହଇରାଣ ହେଇ ସେମାନେ ବାଧ୍ୟ ମାନେ 15 ଦିନ ଲେଖା ଡ୍ୟୁଟି 2ଟା ଫେଜ୍ରେ କଲେ। ଏପର୍ଯ୍ୟନ୍ତ 550 ଟଙ୍କା 15 ଦିନ ଡ୍ୟୁଟି କରିଥିଲେ ମଧ୍ୟ ସେ ଫନି ପଇସା ଏପର୍ଯ୍ୟନ୍ତ କୌଣସି ମ୍ୟାନେଜମେଣ୍ଟ ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ବିଚାରାଧୀନ ଡିଏଲ୍ଓ, ତାଳଚେର ଡିଏଲ୍ଓଙ୍କ ଠାରେ ସେ କେସ୍ ବିଚାରାଧୀନ ଅଛି ଏବଂ ଭରତ କୁମାର ସାହୁ ତିନି ତିନି ଥର କନସିଲେସନ୍ ପଡ଼ିଲେ ବି ବିଚାରାଧୀନ, ସେ ଯୋଗ ଦେଉନାହାନ୍ତି। ଦ୍ୱିତୀୟ କଥା, ଯଦି ଡିଭିଜନରେ ଆମ ESI EPF audit ହେଉଛି, ତାହେଲେ ଅଡ଼ିଟ୍ ସମୟରେ ସେମାନେ ଠିକ୍ସେ ଅଡ଼ିଟ୍ କରୁନାହାନ୍ତି, ଯାହାକି ଆମ ପାଖରେ ପ୍ରୁଫ୍ ଅଛି ଯେ କେଉଁ ମାସରେ କେତେ ଆକ୍ଚୁଆଲି PF କଟିବା କଥା, ESI କଟିବା କଥା, ସେ ଠିକ୍ କରୁନାହାନ୍ତି। ବାଧ୍ୟ ହୋଇ ଆମେ PF କମିଶନରକୁ ଲିଖିତ ହିସାବରେ ଦେଇଛୁ, TPCODL ସିଓକୁ ଲିଖିତ ହିସାବରେ ଦେଇଛୁ, ଚାଇଁପାଣି ମ୍ୟାନେଜରକୁ ଲିଖିତ ହିସାବରେ ଦେଇଛୁ ଏବଂ ଭରତ କୁମାର ସାହୁ କଣ୍ଟ୍ରାକ୍ଟରକୁ ଆମେ ଲିଖିତ ହିସାବରେ ଦେଉଛୁ। ୟାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଉ ଅନ୍ୟ ଆଗାମୀ ଦିନରେ ଚାଇଁପାଳ ଡିଭିଜନରେ ନିଆଁ ଜଳିବାଟା ସ୍ୱାଭାବିକ ଦୃଷ୍ଟି।
ଏଇ ଧାରଣା ସ୍ଥଳକୁ କେହି ଉଚ୍ଚ କର୍ତ୍ତୃପକ୍ଷ ଆସିଥିଲେ କି?
ଏ ଧାରଣାସ୍ଥଳକୁ ଆମେ ବାଧ୍ୟ ହୋଇ ହାଇକୋର୍ଟ ଯେଉଁ 4 ଦିନ ଯେ ଷ୍ଟ୍ରକ୍ଚରରେ ଟ୍ରାନ୍ସଫର କେସ୍ରେ ଆମେ ନୋଟିସ୍ ଦେଇଥିଲେ ମଧ୍ୟ ସେ ନୋଟିସ୍କୁ ଆମେ କହିଥିଲୁ ଯେ ଆମକୁ 3 ଦିନ ଭିତରେ ଡିସ୍କସନ୍କୁ ଡାକନ୍ତୁ ସରଳତାରେ, ନହେଲେ ଆମେ ବାଧ୍ୟ ହୋଇ ଧାରଣାକୁ ଓହ୍ଲେଇବୁ। ସେମାନେ କୌଣସି ନିଷ୍ପତ୍ତି ନେଲେ ନାହିଁ। ବାଧ୍ୟ ହୋଇ ଆମେ ଆଜି ସମସ୍ତ କଣ୍ଟ୍ରୋଲ ଯେଉଁ ଚାଇଁପାଳ ଡିଭିଜନର କଣ୍ଟ୍ରୋଲ କର୍ମଚାରୀ ଆମେ ବାଧ୍ୟ ହୋଇ ଧାରଣା ସ୍ଥଳରେ ଓହ୍ଲେଇ ଆଜି ଧାରଣାକୁ କଣ୍ଟିନ୍ୟୁ କଲୁ।
ଦୁର୍ଭାଗ୍ୟଜନକ ବିଷୟ, ଆଜି ସନ୍ଧ୍ୟା ସୁଦ୍ଧା ସେ ଅନଶନ ଶିବିରକୁ କେହି ହେଲେ ପହଞ୍ଚି ନଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।